ନମସ୍କାର, ନମସ୍କାର ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କୁ ଆମର କେଦାର ଭାରତୀ ସାପ୍ତାହିକ ସାହିତ୍ୟ ପତ୍ରିକା ତରଫରୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଭିଡ଼ିଓ ଜରିଆରେ ଜଣାଇବାକୁ ଚାହୁଁଛି, କାରଣ ଆପଣମାନେ ସମସ୍ତେ ଜାଣିଥିବେ ଆମେ କିଛି ଦିନ ତଳେ ୱେବସାଇଟ୍ ଡିଜାଇନ୍ କରିଥିଲୁ। ତ ସମସ୍ତଙ୍କର, ସମସ୍ତ ସମ୍ପାଦକ ସମ୍ପାଦିକାମାନଙ୍କର, ସହସମ୍ପାଦକ ସହସମ୍ପାଦିକାମାନଙ୍କର ମଧ୍ୟ ହେଇଯାଇଛି ଆମର ୱେବସାଇଟ୍ର କି ID password. ତେଣୁ ଏଇ ଭିଡ଼ିଓ ଜରିଆରେ ମୁଁ ସମସ୍ତଙ୍କୁ କେମିତି ଆପଣମାନେ ପୋଷ୍ଟ କରିବେ ଲେଖା ଗୁଡ଼ିକ ୱେବସାଇଟ୍ରେ, ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି। ବର୍ତ୍ତମାନ ଆମେ ଯିବା, ଯେହେତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଲିଙ୍କ ଦେଇଛି, ଏଇ ଯେଉଁ HTTP, ଏଇ ଯେଉଁ kedarbharati.com, ଏଇଟା ଯେଉଁ ରହିଛି, ଏଇଟାକୁ ଆମେ କ'ଣ କରିବା, ମୁଁ ସମସ୍ତଙ୍କୁ ଦେଇଦେଇଛି, ଆମର ଗ୍ରୁପରେ ଦେଇଦେଇଥିଲି। ତ ଆପଣମାନେ ଏଇଠି ଏଇ ଲିଙ୍କକୁ ପ୍ରଥମେ ଟଚ୍ କରିବେ। ଟଚ୍ କଲା ପରେ ଆପଣ ଯଦି ଗୁଗୁଲ୍ କ୍ରୋମ୍ ଲିଙ୍କ ମାଗିବ, ଗୁଗୁଲ୍ କ୍ରୋମ୍ରେ ଖୋଲିବେ। ଖୋଲିଲା ପରେ ଏମିତି ଗୋଟେ ଆସିବ, ତା'ର ଇଣ୍ଟରଫେସ୍ ଆସିବ, ଯେଉଁଥିରେ କି ଆପଣ ଦେଇପାରିବେ ନିଜର ID। ID ଯଦି ଆପଣ ଦେଉଛନ୍ତି, ପବ୍ଲିସର୍ ଦେଉଛନ୍ତି, ପାସୱାର୍ଡ଼ ଆପଣଙ୍କୁ ଯାହା ଯାହା ଦିଆଯାଇଛି, ଦେଲା ପରେ ଆପଣ ID ଏବଂ ପାସୱାର୍ଡ଼ ଜରିଆରେ ଏମିତି ଏକ ଡ୍ୟାସବୋର୍ଡ଼ ଖୋଲିଯିବ। ଏଇ ଡ୍ୟାସବୋର୍ଡ଼ ଜରିଆରେ ଆପଣ ଗୋଟିଏ ଗୋଟିଏ ପୋଷ୍ଟ କରିପାରିବେ, ଆପଣଙ୍କର ଗଳ୍ପ, କବିତା କିମ୍ବା ଯେକୌଣସି ଜିନିଷ, ପ୍ରବନ୍ଧ ଆପଣ ପୋଷ୍ଟ କରିପାରିବେ। ମୁଁ ଗୋଟେ ଗୋଟେ କରି ପୋଷ୍ଟ କରି ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ ଚିହ୍ନଟେ ରହିଛି, ଯେଉଁ ଦେଖୁଛନ୍ତି ସେ ପ୍ଲସ୍ ଚିହ୍ନଟା, ଏଇଟା ହେଉଛି ପୋଷ୍ଟ। ଯେଉଁ ପ୍ଲସ୍ ଚିହ୍ନ ଆସିଲା ପରେ ଯେଉଁ ପୋଷ୍ଟ ଆସିଲା, ଆପଣ ପୋଷ୍ଟ ମାରିଦେବେ। ପୋଷ୍ଟ ମାରିଲା ପରେ ଆପଣଙ୍କର କ'ଣ ଲେଖିଲା ନା ଏଡ୍ ଟାଇଟେଲ୍। ଯେଉଁ ଏଡ୍ ଟାଇଟେଲ୍ ଦେଇଛି, ଆପଣ ଟାଇଟେଲ୍ ଦେବା ପୂର୍ବରୁ ଆପଣ କ'ଣ କରିବେ ନା ଆପଣ କାଟିକିରି ଯିବେ, ଯେଉଁ ବ୍ୟାକ୍ କରିକି ଯିବେ, ଯେଉଁଟାକି ଆପଣ ଦେଖିବେ, ଯିବାକୁ ପଡ଼ିବ ଆପଣଙ୍କୁ ହ୍ୱାଟ୍ସଅପ୍କୁ। ହ୍ୱାଟ୍ସଅପ୍କୁ ଗଲା ପରେ ଆପଣ କ'ଣ କରିବେ, ଯେଉଁ ହ୍ୱାଟ୍ସଅପ୍ରେ ଆପଣଙ୍କର ରହିଛି କେଦାର ଭାରତୀ ଅଫିସରେ, ସେଇ ଅଫିସରୁ ଆପଣ କ'ଣ କରିବେ ନା ଗୋଟିଏ ଲେଖା ଆଣିବେ। ମୁଁ ଚାହୁଁଛି ଆମର ଯେଉଁ ଦିଲ୍ଲୀପ କୁମାର ନନ୍ଦୀଙ୍କର ଗୋଟିଏ କବିତାଟେ ପୋଷ୍ଟ କରିବା ପାଇଁ। ତ ଏଇଠି ଦିଲ୍ଲୀପ କୁମାର ନନ୍ଦୀଙ୍କର କବିତାଟିକୁ ମୁଁ ସମ୍ପୂର୍ଣ୍ଣ ରୂପରେ କି କ'ଣ କଲି ନା କପି କରିନେଲି। କପି କଲି। କପି କରିବା ପରେ ଜଗନ୍ନାଥଙ୍କୁ ମୋର ଖୋଲା ଚିଠି ତା'ର ଟାଇଟଲ୍ ଅଛି, ତ ମୁଁ କପି କରିନେଇଛି ଅଲରେଡ଼ି। ତ ପୁଣି ମୁଁ ଯିବି ସେଇଠି ୱାର୍ଡ଼ ପ୍ରେସ୍ର ଯେଉଁ ପୋଷ୍ଟ ଯେଉଁଠି କରୁଥିଲି ସେଇଠିକି ଯିବି। ତାପରେ ମୁଁ ମୋର ଏଇଠି ଲେଖିଦେବି ପଢ଼ନ୍ତୁ, ପଢ଼ନ୍ତୁ, ଟାଇଟଲ୍ ଦେବି ନା, ପଢ଼ନ୍ତୁ ଦିଲ୍ଲୀପ କୁମାର ନନ୍ଦୀଙ୍କର, ଦିଲ୍ଲୀପ କୁମାର ନନ୍ଦୀଙ୍କର କବିତା ବା ହୃଦୟସ୍ପର୍ଶୀ କବିତା, ହୃଦୟ ସରି ଭାବପୂର୍ଣ୍ଣ କବିତା ମୁଁ ଦେଇଦେଉଛି। ଭାବପୂର୍ଣ୍ଣ, ଆପଣମାନେ ଯାହା ବି ଲେଖିପାରିବେ, ସୁନ୍ଦର ହେଇପାରିବ। ଭାବପୂର୍ଣ୍ଣ କବିତା ଜଗନ୍ନାଥଙ୍କୁ ମୋର ଖୋଲା ଚିଠି, ଜଗନ୍ନାଥଙ୍କୁ ମୋର, ଜଗନ୍ନାଥଙ୍କୁ ମୋର ଖୋଲା ଚିଠି, ଖୋଲା ଚିଠି, ଚିଠି। ଏଇଟା ଟାଇଟେଲ୍ ମୁଁ ଦେଇଥିଲି, ଆପଣମାନେ ପୁଣି ଦେଖିପାରିବେ, ବ୍ୟାକ୍ କରି ପଛକୁ ପଛକୁ ଆଣି ଦେଖିପାରିବେ। ପଢ଼ନ୍ତୁ ଦିଲ୍ଲୀପ କୁମାର ନନ୍ଦୀଙ୍କର ଭାବପୂର୍ଣ୍ଣ କବିତା ଜଗନ୍ନାଥଙ୍କୁ ମୋର ଖୋଲା ଚିଠି ଟାଇଟଲ୍ ଦେଇଦେଲେ, ଏଡ଼୍ ନ୍ୟୁ ପୋଷ୍ଟ ଟାଇଟଲ୍ ଦେଇଦେଲେ। ତାପରେ ଆପଣ ଯେଉଁ କପି କରି ଆଣିଛନ୍ତି ତାକୁ କ'ଣ କରିବେ? ଏଇ ଯେଉଁ ବ୍ଲାଙ୍କ ବକ୍ସ ଦେଖାଯାଉଛି ଆପଣଙ୍କର ପାରାଗ୍ରାଫ ତଳେ, ଯେଉଁ ଏଡ଼୍ ମିଡ଼ିଆ ପାରାଗ୍ରାଫ ତଳେ ଯେଉଁ ବ୍ଲାଙ୍କ ବକ୍ସଟା ଦେଖାଯାଉଛି, ସେଇଠି ଆପଣ କ'ଣ କରିବେ? ପୋଷ୍ଟ କରିଦେବେ। ଆସିଗଲା। ପୋଷ୍ଟ କଲା ପରେ ଆପଣଙ୍କର, ହଁ, ପେଷ୍ଟ କଲା ପରେ ଆପଣଙ୍କର ଆସିଗଲା। ଆପଣଙ୍କର ଯେଉଁ କବିତାଟି ସିଏ ପଠାଇଥିଲେ ସମ୍ପୂର୍ଣ୍ଣ ସେଠୁ କପି ହେଇକରି ଏଇଠି ପେଷ୍ଟ ହେଇଗଲା। ପେଷ୍ଟ ହେଇଗଲା ପରେ ଆପଣ ଏଇଟା ଟାଇଟେଲ୍ ରହିଛି, ତାପରେ ଆପଣଙ୍କର ଦିଲ୍ଲୀପ କୁମାର ନନ୍ଦୀଙ୍କର କବିତା। ତେଣୁ ଆପଣ କ'ଣ କରିବେ? ଆପଣ ଦିଲ୍ଲୀପ କୁମାର ନନ୍ଦୀଙ୍କର ଯେଉଁ ନାଁଟିକୁ ଆପଣ କ'ଣ କରିବେ? କଟ୍ କରିନେବେ। ଦିଲ୍ଲୀପ କୁମାର ନନ୍ଦୀଙ୍କୁ ସିଲେକ୍ଟ କରିକିରି, ସିଲେକ୍ଟ କରି ଆପଣ କ'ଣ କରିବେ ନା ତାକୁ କଟ୍ କରିଦେବେ। କଟ୍ କଲେ ଆସିଲା ନାହିଁ, ଠିକ୍ ଅଛି, ଆପଣଙ୍କର ବେକ୍ କରିଦେବେ। ବ୍ୟାକ୍ ସ୍ପେସ୍ ମାରି ଏ ଯେଉଁ କାଟିଦେବେ। କାଟିଦେଲା ପରେ ଆପଣ ଦିଲ୍ଲୀପ କୁମାର ନନ୍ଦୀଙ୍କର ତଳେ ଲେଖିବା। ତ ପ୍ରଥମେ ଆମେ କ'ଣ କରିବା? ଯେହେତୁ ଏଇଟା ହେଉଛି ଗୋଟେ ଆଗେ ହେଡ଼ିଙ୍ଗଟା, ତେଣୁ ହେଡ଼ିଙ୍ଗଟାକୁ ମୁଁ ସିଲେକ୍ଟ କରିକିରି କ'ଣ କରିବି ନା କେବଳ ବୋଲ୍ଡ କରିଦେଇପାରିବି। ଏଇଠି ବୋଲ୍ଡ କରିଦେଉଛି, କେବଳ ହେଡ଼ିଙ୍ଗଟି ବୋଲ୍ଡ ହେଇଗଲା। ତ ଆମେ ତଳକୁ ଯିବା। ତଳକୁ ଗଲୁ, ତଳେ ଲେଖା ହେଇଛି, କେବଳ ତାଙ୍କର ଆଡ୍ରେସଟା ଲେଖା ହେଇଛି। ମୁଁ କ'ଣ କରିବି ନା କେବଳ ତାଙ୍କର ଆଡ୍ରେସ୍ ପୂର୍ବରୁ ଗୋଟେ ହାଇଫେନ୍ ଦେଇକିରି, ହାଇଫେନ୍ ଦେଲି ଏବଂ ହାଇଫେନ୍ ପରେ ଲେଖିବି ଦିଲ୍ଲୀପ କୁମାର ନନ୍ଦୀ। ହେଲା, ଦିଲ୍ଲୀପ କୁମାର ନନ୍ଦୀ, ଧର୍ମଶାଳା, ଯାଜପୁର ଲେଖିଦେଲି। ଯଦି ମୋବାଇଲ ନମ୍ବର ଥିବ ବି ଆପଣମାନେ ମୋବାଇଲ ନମ୍ବର ଦେଇପାରିବେ। ଏବଂ ଏଇଠିକୁ ଏଇ ଯେଉଁ ଦିଲ୍ଲୀପ କୁମାର ନନ୍ଦୀ ତାଙ୍କର ଯେଉଁ ମାନେ ଅଛି ଇଏଟା ନାଁଟା, ଆପଣ କ'ଣ କରିବେ ନା ଦିଲ୍ଲୀପ କୁମାର ନନ୍ଦୀଙ୍କୁ ସମ୍ପୂର୍ଣ୍ଣ ଆପଣ ସିଲେକ୍ଟ କରି ଆପଣ ୟାକୁ ଇଟାଲିକ୍ କରିଦେଇ ପାରିବେ। ଇଟାଲିକ୍ କରିଦେଲେ, ଇଟାଲିକ୍ କଲା ପରେ ଦେଖନ୍ତୁ ଆମର ତାଙ୍କର ଯେଉଁ ଆସିଲା ତାଙ୍କ ନାଁଟା ଦିଲ୍ଲୀପ କୁମାର ନନ୍ଦୀଙ୍କର, ତାଙ୍କର ଇଟାଲିକ୍ ହେଇଗଲା। ଆମେ ଯଦି ୟା ଭିତରେ ଫଟୋ କିଛି ଛାଡ଼ିବାକୁ ଚାହୁଁଛୁ, ଯଦି ୟା ଭିତରେ ଯେଉଁଠି ବି ଆମେ ଫଟୋ ପୋଷ୍ଟ କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ କରିବା? ତାଙ୍କ ଫଟୋ ତ ଆମେ ଏବେ ଦେଇପାରିବାନି, କେବଳ ଏଇ ଜଗନ୍ନାଥଙ୍କ ରିଲେଟେଡ଼୍ କିଛି ଫଟୋ ଆମେ ଦେଇପାରିବା। ଜଗନ୍ନାଥଙ୍କୁ ମୋର ଖୋଲା ଚିଠି। ତ ଆମେ ସେମିତି ଯିବା ଗୁଗୁଲ୍ କ୍ରୋମ୍ କୁ। ଯଦି ଆପଣ ଆଗରୁ କଲେକ୍ସନ୍ କରିକି ରଖିଥିବେ, ହେଲା, ଯଦି ଆପଣ ଗୁଗୁଲ୍ କ୍ରୋମ୍ରୁ କଲେକ୍ସନ୍ କରି ରଖିଥିବେ, ନଚେତ୍ ଆପଣ କ'ଣ କରିବେ ନା ସେଇଠି ସର୍ଚ୍ଚ କରିଦେବେ ଜଗନ୍ନାଥ, ଜଗନ୍ନାଥଙ୍କର ଜଗନ୍ନାଥ ନହେଲେ ଲର୍ଡ଼ ଜଗନ୍ନାଥ ଆଣ୍ଡ ଲେଖିଦେବେ ଫାଷ୍ଟରୁ ଲର୍ଡ଼ ଜଗନ୍ନାଥ, ଲର୍ଡ଼ ଜଗନ୍ନାଥ ଆଣ୍ଡ ଭକ୍ତମାନେ ତାକୁ କ'ଣ କୁହନ୍ତି, ଡିଭୋଟି, ଏମିତି ଲେଖିଦେଲେ ବି ହେଇପାରିବ। ଜଗନ୍ନାଥ ଆଣ୍ଡ ଡିଭୋଟି, ଜଗନ୍ନାଥ ଇମେଜ୍ ଆପଣ ଆଣି ମାରିପାରିବେ। ସେମିତି ହେଇଥିଲେ ଟିକେ ଭଲ ହେଇଥାନ୍ତା। ଜଗନ୍ନାଥ ଆଣ୍ଡ ଡିଭୋଟି ଯଦି ଆପଣ ଲେଖିଦେବେ, ଯେହେତୁ ସେ କହୁଛି ଭଗବାନଙ୍କୁ ବିନତି କରୁଛି, ତେଣୁ ଆପଣ ଜଗନ୍ନାଥ ଆଣ୍ଡ ଡିଭୋଟି ଇମେଜ୍ ଗୋଟେ ମାରିଦେବେ। ଆଣ୍ଡ ଡିଭୋଟି, ଡିଭୋଟିଜ୍। ଏଇଠି ଆପଣଙ୍କର ଇମେଜ୍କୁ ଯିବେ, ଦେଖନ୍ତୁ ଏଇ ଟାଇପ୍ର ଇମେଜ୍ ଆପଣ ଉପରେ ଯେଉଁଟା ଅଛି ସେଇଟା ଆପଣ ଦେଇ ବି ପାରିବେ, ନଚେତ୍ ଗୋଟେ ଅଲଗା ପ୍ରକାର ଯେଉଁଟାକି ଆମର ଜଗନ୍ନାଥ ସେ ଚିଠି ଲେଖିକି ନିବେଦନ କରୁଛନ୍ତି, ସେଇ ଟାଇପ୍ର ଆପଣ ଗୋଟେ ହଁ ଦେଇପାରିବେ। ନା, ଏଇଟା ହେବନି, ଏଇଟା ଠିକ୍ ଲାଗିବନି। ତେଣୁ ଆପଣ ଉପର ଇମେଜ୍ ଦେଇଦିଅନ୍ତୁ, ଠିକ୍ ଅଛି, ଏଇଟା ଠିକ୍ ଆସିବ। ତାସିଆ ବାଉରୀର ଫଟୋ ଆସିଛି, ଠିକ୍ ଅଛି। ଏମିତି ଗୋଟେ ଇମେଜ୍ ଆପଣ ଦେଇପାରିବେ। ଏଇ ଇମେଜ୍ଟିକୁ ଆପଣ କ'ଣ କରିବେ ନା ଡାଉନଲୋଡ଼୍ କରିନେବେ। Download image.
ଡାଉନଲୋଡ଼୍ ଇମେଜ୍ କରିସାରିଲା ପରେ ଆପଣ ପୁଣି ପଳେଇ ଆସିବେ ଆପଣଙ୍କର ଯେଉଁ ରହିଛି, ଆପଣ ଯେଉଁ ରହିଛି ଆପଣଙ୍କର ଯେଉଁ କବିତା ରହିଛି, କବିତାର ଉପରେ ଯେଉଁ ଜାଗାରେ ଆପଣ ପକାଇବେ ତାକୁ ଟିକେ ସ୍ପେସ୍ କରିଦେବେ ଏବଂ ସେଇ ଜାଗାରେ କି ଆପଣ ଯିବେ, ଅପଲୋଡ଼ ମିଡ଼ିଆକୁ ଯିବେ। ଯେଉଁ ସେଇଠି ଯେଉଁ ଯିବେ, ଆଉ ଥରେ କହି ରଖୁଛି, ଆପଣଙ୍କର ହେଡ଼ିଙ୍ଗ ପରେ ଗୋଟେ ମାନେ ଆପଣ ଆଙ୍ଗୁଠିରେ ଦବାଇ ଦେବେ, ତାପରେ ଗୋଟେ ଏମିତି ଚିହ୍ନ ଆସିବ। ତାପରେ ଏଡ଼୍ ମିଡ଼ିଆକୁ ଯିବେ। ଏଡ଼୍ ମିଡ଼ିଆକୁ ଗଲା ପରେ ଆପଣଙ୍କୁ ଅପଲୋଡ଼ ଫାଇଲ୍ସ, ମିଡ଼ିଆ ଲାଇବ୍ରେରୀ ଦେଖିବ। ଯଦି ଆପଣଙ୍କ ଫଟୋ ପୂର୍ବରୁ ମିଡ଼ିଆ ଲାଇବ୍ରେରୀରେ ଥିବ, ତାହେଲେ ଆପଣ ତାକୁ ସିଲେକ୍ଟ କରିପାରିବେ, ନଚେତ୍ ଅପଲୋଡ଼ କରିକି ସିଲେକ୍ଟ ନୂଆ ଫାଇଲ୍ ଗୋଟେ ନେବେ। ତାର ଫାଇଲ୍ ଭିତରକୁ ଯିବେ। ଫାଇଲ୍ ଭିତରେ ଆପଣଙ୍କର ବିଭିନ୍ନ ଫଟୋ ଅଛି। ତେଣୁ ଇମେଜ୍ ନ ଯାଇକି ଆମେ ଡାଉନଲୋଡ଼ରେ ଯେଉଁ ଥିବ, ଡାଉନଲୋଡ଼ରେ ଥିବ ଯଦି ଆପଣଙ୍କର ଇମେଜ୍ ଭିତରେ ଡାଉନଲୋଡ଼ରେ ଥିବ, ଡାଉନଲୋଡ଼ରେ ଥିବ ଯଦି ଆପଣଙ୍କର ଇମେଜ୍, ଡାଉନଲୋଡ଼ ଇମେଜ୍ ତ ମିଳୁନାହିଁ। ଇମେଜ୍ ଦେଖିବା, ହ୍ୱାଟ୍ସଅପ୍ ଇମେଜ୍, ପିକ୍ଚର, ଡାଉନଲୋଡ଼ ଦେଖିବେ, ଡାଉନଲୋଡ଼ ଇମେଜ୍ ଦେଖିବେ। ଡାଉନଲୋଡ଼ ଇମେଜ୍ ଯାଇକରି ଆପଣ ଦେଖିକିରି କେଉଁଠି ଡାଉନଲୋଡ଼ ହେଇଛି, ବୋଧେ ଡାଉନଲୋଡ଼ ଚାଲିଛି, ଏଇଟା ହେଇନାହିଁ। ତେଣୁ ଆପଣ କ'ଣ କରିବେ, ସପୋଜ ମୁଁ ଜଗନ୍ନାଥଙ୍କର ଗୋଟେ ଇମେଜ୍ ରଖିଦେଉଛି, ହେଲା, ଜଗନ୍ନାଥଙ୍କର ଜଗନ୍ନାଥ ଜଗନ୍ନାଥଙ୍କର ଗୋଟେ ଇମେଜ୍ ରଖିଦେଉଛି, ମିଡ଼ିଆ କଲି। ତାପରେ ଆପଣଙ୍କର upload file, select file, file ମ୍ୟାନେଜରରେ ରଖିଦେଲି, ସେ ସେଭ୍ ହେଇଯାଇଛି ଅଲରେଡ଼ି। ଏଇଟାକୁ ମୁଁ କ'ଣ କରିବି, ଇନସର୍ଟ କରିଦେବି, ବୁଝିଲେ? ଇନସର୍ଟ ହେଇଗଲା। ସେଇଟା ପୂର୍ବରୁ ଯେହେତୁ ଏଇଟା ଇନସର୍ଟ କରିଥିଲି, ୟାକୁ କାଟିଦେବି ଏବଂ ଏଇଟାକୁ ମୁଁ ଯେକୌଣସି ଲୋକେସନରେ ଆପଣ ଚାହିଁଲେ ଏଟାକୁ ଇନସର୍ଟ କରିପାରିବେ। ଏବଂ ଆପଣଙ୍କର ଶେଷ ହେଲା। ଏଠି ଇନସର୍ଟ କରିସାରିଲା ପରେ ଆପଣ ତଳକୁ ଯିବେ। ଯିବା ପରେ ଏଠି ଗୋଟେ ଦେଖନ୍ତୁ, କେଦାର ଭାରତୀ, ଯେଉଁ କାଟାଗୋରୀରେ କେଦାର ଭାରତୀ ଲେଖିବେ। କବିତା ଯେହେତୁ, ସେ କବିତାକୁ ସିଲେକ୍ଟ କରିବେ। ତାପରେ ଆଗକୁ ଯିବେ, ତଳକୁ ଯିବେ। ତଳେ ଆଉ କିଛି ବି ଆପଣଙ୍କୁ ଅପସନ୍ ଦେବାକୁ ପଡ଼ିବନି। ଯଦି ଆପଣଙ୍କର ଆଉ କିଛି ବି ଅପସନ୍ ଦେବାକୁ ପଡ଼ିବନି, ଫିଚର୍ ଇମେଜ୍ କରିବେ। ଫିଚର୍ ଇମେଜ୍କୁ ଆପଣ କ'ଣ କରିବେ ନା, ଯଦି ସେ ପୂର୍ବରୁ ତାଙ୍କର ଫଟୋ ଥିବ ମିଡ଼ିଆ ଲାଇବ୍ରେରୀରେ, ଯେଉଁ ସେ ନନ୍ଦୀଙ୍କର ଯଦି ଥିବ, ନଚେତ୍ ଅପଲୋଡ଼ କରିବେ, ସିଲେକ୍ଟ ଫାଇଲ୍ କରିବେ ଏବଂ ଆପଣ କ'ଣ କରିବେ, ଇମେଜ୍କୁ ଯାଇକରି ହ୍ୱାଟ୍ସଅପ୍ ଇମେଜ୍ରେ ଦିଲ୍ଲୀପ କୁମାର ନନ୍ଦୀଙ୍କ ଫଟୋଟିକୁ ଆପଣ କ'ଣ କରିବେ, ଅପଲୋଡ଼ କରିଦେବେ, ସେଟ୍ ଫିଚର୍ ଇମେଜ୍, ଓକେ। ତେଣୁ ଆପଣ କ'ଣ କରିବେ, ତାପରେ ଏସବୁ ସରିଲା ପରେ ଆପଣ ଟିକେ ଚେକ୍ କରିଦେବେ ଠିକ୍ଠାକ୍ ରହିଲା କି ନାହିଁ। ଆପଣ ତାକୁ ନେଇ ପୁଣି ଆପଣଙ୍କର କେବଳ ପବ୍ଲିଶ ମାରିବେ। ପବ୍ଲିଶ ମାରିଦେଲା ପରେ ଆପଣଙ୍କର ଏଇ ଯେଉଁ କବିତାଟି ଆପଣଙ୍କର ପୋଷ୍ଟ ହେଇଯାଇଛି। ଦେଖନ୍ତୁ, କବିତାଟି ପୋଷ୍ଟ ହେଇଛି। କେମିତି ଜାଣିବେ ଆପଣ? ଆପଣଙ୍କର ଏଇଠି ଯେଉଁ ହୋମ୍ ସିମ୍ବଲ୍ ଅଛି, ଏଠିକି ଯାଇକି ଆପଣ ଭିଜିଟ୍ ସାଇଟ୍ କରି ଯାଇକରି ଦେଖିପାରିବେ। ଭିଜିଟ୍ ସାଇଟ୍ କରିକି ଯାଇକି କେଦାର ଭାରତୀରେ ଦେଖିଲେ ଆପଣଙ୍କର ଦିଲ୍ଲୀପ କୁମାର ନନ୍ଦୀଙ୍କର କବିତା ଆସିଯାଇଛି। ଦେଖନ୍ତୁ, କବିତା ଆସିଯାଇଛି। ଏବଂ ଆପଣ ଯଦି ସେୟାର କରିବା ପାଇଁ ଚାହିଁବେ, ହ୍ୱାଟ୍ସଅପ୍ ଜରିଆରେ ଆପଣ ଯାହାକୁ ସେୟାର କରିପାରିବେ, ନଚେତ୍ ଆପଣଙ୍କର ହ୍ୱାଟ୍ସଆପ୍ ଜରିଆରେ ଆପଣ ବିଭିନ୍ନ ସମସ୍ତଙ୍କୁ ସେୟାର କରିପାରିବେ। ଧନ୍ୟବାଦ।